ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଆଜି ସ୍ୱଶରୀରରେ ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ସଙ୍ଗୀତ ମାଧ୍ୟମରେ ସେ ସବୁବେଳେ ଆମ ପାଖରେ ଅଛନ୍ତି ଏବଂ ଏ ଜାତିରେ ସବୁବେଳେ ତାଙ୍କୁ ମନେ ରଖିଥିବ।
ପାଣିଗ୍ରାହୀଙ୍କର ସଙ୍ଗୀତ କେବଳ ଶ୍ରୀ ଗୀତ ଗୋବିନ୍ଦର କାନ୍ତ କୋମଳ ଲଳିତ ମଧୁର ପଦାବଳୀକୁ ନେଇ ନୁହେଁ, ବରଂ ଆମ ଶାସ୍ତ୍ରୀୟ ସଙ୍ଗୀତର ଏକ ଦୃଢ଼ ଭିତ୍ତି ଆଧାରରେ ଯିଏ ସଙ୍ଗୀତକୁ ଉପସ୍ଥାପନ କରୁଥିଲେ, ସଙ୍ଗୀତ ସଂଯୋଜନା କରୁଥିଲେ ଏବଂ ତା ସହିତ ସଂସ୍କୃତ ଭାଷାରେ ତାଙ୍କର ଯେଉଁ ପ୍ରକାର ଅନୁଶୀଳନ ରହିଥିଲା ଏବଂ ଉଚ୍ଚାରଣରେ ଯେଉଁଭଳି ଭାବରେ ସେ ସଙ୍ଗୀତକୁ ଏକ ଉଚ୍ଚାଙ୍ଗ ସ୍ଥିତିକୁ ନେଇପାରିଥିଲେ ଏବଂ ତାଙ୍କ ସ୍ୱରର ଛନ୍ଦରେ ତାଙ୍କର ଧର୍ମପତ୍ନୀଙ୍କର ଓଡ଼ିଶୀ ନୃତ୍ୟର ସୁନ୍ଦର ଉପସ୍ଥାପନା ଆମ ସଙ୍ଗୀତ, ଆମ ନୃତ୍ୟକୁ ବିଶ୍ୱବିଦିତ କଲା। ବୋଧହୁଏ ଓଡ଼ିଶୀ ନୃତ୍ୟ ସଙ୍ଗୀତର ପ୍ରଚ୍ଛଦରେ ରହି ଯିଏ ତାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛନ୍ତି, ସେମାନଙ୍କର ନାମ ସ୍ମରଣକୁ ଆସିଲେ ବୋଧହୁଏ ପ୍ରଥମେ ସ୍ମରଣକୁ ଆସିବେ ଏହି ଦମ୍ପତି। ଆଜି ଶ୍ରୀ ଡକ୍ଟର ସୁରମଣି ରଘୁନାଥ ପାଣିଗ୍ରାହୀଙ୍କର ଅମ୍ଳାନ ସ୍ମୃତିରେ ଏମଜିଏନ୍ ନମାମି ସୁରମଣିର ଏ ଭବ୍ୟ ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛୁ। ପ୍ରିୟ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କ ସହିତ ଆମେ ସ୍ୱାଗତ କରୁଛୁ। ଆମ ସହିତ ଆଜି ଉପସ୍ଥିତ ରହିଛନ୍ତି ଆମ ସମସ୍ତଙ୍କର ସମ୍ମାନନୀୟ ମାନନୀୟ ଥାଟରାଜା ନୀଳଗିରି ସମ୍ମାନନୀୟ ଜଗଦୀଶ ମର୍ଦରାଜ ମହୋଦୟ ଆମ ସହିତ ସଂଯୁକ୍ତ ଅଛନ୍ତି ଏବଂ ଆମେ ମଧ୍ୟ ସ୍ୱାଗତ କରୁଛୁ ମାନନୀୟ ବାବୁ ପାଣିଗ୍ରାହୀ ମହୋଦୟଙ୍କୁ। ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ବରେଣ୍ୟ ଅତିଥି। ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରିବୁ ପ୍ରଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ।